ଦୀପାବଳି ପର୍ବ ଆମ ଦେଶ ସାରା ଖୁବ୍ ଧୁମଧାମରେ ପାଳନ କରାଯାଏ। ଆଉ ଆମ ଓଡ଼ିଶାରେ ଦୀପାବଳି ଦିନ ଏକ ନିଆରା ପରମ୍ପରା ପାଳନ କରାଯାଏ, ଯାହା ହେଉଛି ବଡ଼ବଡ଼ୁଆ ଡାକ। ସନ୍ଧ୍ୟା ସମୟରେ ଆମେ କାଉଁରିଆ କାଠିରେ ନିଆଁ ଲଗାଇ ଆକାଶକୁ ଦେଖାଇ କହୁ, ବଡ଼ବଡ଼ୁଆ ହୋ ବଡ଼ବଡ଼ୁଆ, ଅନ୍ଧାରରେ ଆସ ଆଲୋକରେ ଯାଅ, 22 ପାହାଚେ ଗଡ଼ଗଡ଼ଉଥାଅ। ଏହି ବଡ଼ବଡ଼ୁଆ ଡାକ ପରମ୍ପରାଟି ଆମ ଜଗନ୍ନାଥ ସଂସ୍କୃତି ଏବଂ ସାଧବ ସଂସ୍କୃତି ସହିତ ଖୁବ୍ ନିବିଡ଼ ଭାବରେ ଜଡ଼ିତ। ଆମେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଆମ ପୂର୍ବଜମାନଙ୍କ ପାଇଁ ପ୍ରାର୍ଥନା କରୁ ଏବଂ ତା ସହିତ ଏହି ଦିନ ଆମକୁ ଆମ ସାଧବ ସଂସ୍କୃତିର ଝଲକ ମଧ୍ୟ ଦେଖିବାକୁ ମିଳେ। ଏହି ପରମ୍ପରା ପାଳନ କରିବା ପାଇଁ ଆମେ ମୁର୍ଜରେ ନୌକା ତିଆରି କରୁ। ନୌକାରେ 7ଟି ଚ୍ୟାମ୍ବର ତିଆରି କରାଯାଏ। 7ଟି ଚ୍ୟାମ୍ବରରେ ବିଭିନ୍ନ ପ୍ରକାର ବସ୍ତୁ ରଖାଯାଏ, ଯେମିତିକି ଲୁଣ, ସୋରିଷ, ଦୁବ ଇତ୍ୟାଦି। ଏହାର ଅର୍ଥ ହେଉଛି ଆମ ସାଧବମାନେ ନୌକାରେ ବିଭିନ୍ନ ପ୍ରକାରର ସାମଗ୍ରୀ ନେଇ ଦୂର ଦେଶକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ। ଏମିତି ବି କୁହାଯାଏ।